ୟୁକ୍ରେନ୍ ଉପରେ ରୁଷର ଜୋରଦାର ହମଲା। 16 ମୃତ, 30ରୁ ଅଧିକ ଗୁରୁତର ଆହତ। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ଅଛନ୍ତି। କିଭର ଖାର୍କିଭରେ ସାରା ରାତି ମିସାଇଲ୍, ଡ୍ରୋନ୍ ଆଟାକ୍ କରିଛି ରୁଷ। ଶକ୍ତି କ୍ଷେତ୍ର ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଖାର୍ସେନର ଥର୍ମାଲ ପ୍ଲାଣ୍ଟକୁ ରୁଷର ଡ୍ରୋନ୍ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ଓ ଅନ୍ୟ ଶକ୍ତି କ୍ଷେତ୍ର ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାକୁ ରୁଷ ରାଷ୍ଟ୍ରପତି ରାଜି ହୋଇଥିଲେ। ତେବେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଛି। କ୍ରିଭି ରିହ ହେଉଛି ଜେଲେନ୍ସ୍କିଙ୍କ ଗୃହନଗରୀ। ମାର୍ଚ୍ଚ 11 ତାରିଖରେ ଯୁଦ୍ଧବିରତି ନେଇ ଆଲୋଚନା ପରେ ବି ମସ୍କୋ ଆକ୍ରମଣ କରିବା ଦୁର୍ଭାଗ୍ୟଜନକ ବୋଲି ୟୁକ୍ରେନ୍ କହିଛି। ରୁଷ ଶାନ୍ତି ନୁହେଁ, ବରଂ ହିଂସା ଚାହୁଁଥିବା କିଭ୍ ଅଭିଯୋଗ କରିଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ 3 ବର୍ଷ ଧରି ଘମାଘୋଟ ଯୁଦ୍ଧ ଚାଲିଛି। ଉଭୟ ପକ୍ଷରୁ ବହୁ ସୈନ୍ୟ ମୃତାହତ ମଧ୍ୟ ହୋଇଛନ୍ତି।
Українці, українки, зараз тривають рятувальні роботи в Кривому Розі після удару російської ракети. Попередньо балістика. Станом на цей час відомо про 14 загиблих, серед них 6 дітей. Мої співчуття рідним та близьким. Багато постраждалих, пошкоджені будинки. Ракета ударила фактично по території поруч із житловими будинками в дитячий майданчик. Звичайні вулиці. Це просто нелюди, сволота, всі, хто може таке робити. Слова нормального про цих російських покидьків немає.